ଭିଜିଲାନ୍ସ ଜାଲରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭୁବନେଶ୍ୱର କାନନ ବିହାର ବାସଭବନ ଓ ସାମନ୍ତରାପୁରରେ ଥିବା ଅଫିସ ସହ ଜଗତସିଂହପୁରରେ ଥିବା ପୈତୃକ ଘରେ ଏକକାଳୀନ ଚଢ଼ାଉ। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦ। ଆଜି ବିଜେପିର 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ। ବିଭିନ୍ନ ସ୍ଥାନରେ ବିଜେପି କର୍ମୀଙ୍କ ପିକେଟିଂ, ରେଳ ରୋକ, ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ପ୍ରଭାବିତ। ଗତକାଲିର ପୋଲିସ ଦମନ ଲୀଳାକୁ ନିନ୍ଦା, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି। ଆଜି କଟକରେ ବସୁଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ବୈଠକ। ଯୋଗଦେବେ ଇଡି ନିର୍ଦ୍ଦେଶକ ରାହୁଲ ନବୀନ, ସିବିଡିଟି ଅଧ୍ୟକ୍ଷ ରବି ଅଗ୍ରୱାଲ ଓ ଆଟର୍ଣ୍ଣି ଜେନେରାଲ ଭେଙ୍କଟ ରମଣୀ ମଧ୍ୟ ହେବେ ସାମିଲ। କଳାଧନ ଓ ଟିକସ ଫାଙ୍କିବା ଭଳି ପ୍ରସଙ୍ଗରେ ହେବ ଆଲୋଚନା। କାଲି ଆଉ ଏକ ଲଘୁଚାପ। 31 ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଆଜି ପାଇଁ 7 ଜିଲ୍ଲାକୁ ୟେଲୋ, କାଲି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଜିରାଫ, ଫିସିଂ କ୍ୟାଟ୍, ଗ୍ରୀନ୍ ଇଗୁଆନା ସମେତ ଆସିଲା ୱାଟର ମନିଟର ଲିଜାର୍ଡ। ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନା ସହ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଅଦଳବଦଳ ପ୍ରକ୍ରିୟା। ନନ୍ଦନକାନନରୁ ଯିବ ଗୋଟିଏ ବାଘ, ଦୁଇଟି ସିଂହ ଓ ଦୁଇଟି ହିମାଳୟାନ କଳା ଭାଲୁ। ରାତିରେ ବି ମିଳିପାରିବ ସୂର୍ଯ୍ୟାଲୋକ। ଆସନ୍ତା ବର୍ଷଠୁ ସୂର୍ଯ୍ୟାଲୋକ ବିକିବ ଆମେରିକାର କମ୍ପାନୀ। ନିର୍ଦ୍ଦିଷ୍ଟ ଅଞ୍ଚଳ ରାତିରେ ବି ହୋଇପାରିବ ଆଲୋକିତ। ସାଟେଲାଇଟ୍ ଜରିଆରେ ସୂର୍ଯ୍ୟାସ୍ତ ପରେ ମିଳିବ ସୌରଶକ୍ତି। ମହାକାଶକୁ ଛଡ଼ାଯିବ ସ୍ୱତନ୍ତ୍ର ଦର୍ପଣ ଲାଗିଥିବା ସାଟେଲାଇଟ୍। ଭାଦ୍ରବ କୃଷ୍ଣପକ୍ଷ ଦଶମୀ ତିଥିରେ ଆଜିଠାରୁ ବିଭିନ୍ନ ଦେଶରେ ସଜ୍ଜିତ ହେବେ ମହାପ୍ରଭୁ। ଆଜି ଶ୍ରୀଜୀଉଙ୍କ ବନଭୋଜି ବେଶ। ସନ୍ଧ୍ୟାଧୂପ ପରେ ଶ୍ରୀଜୀଉଙ୍କ ଶ୍ରୀଭୁଜରେ ରୂପା ପିଙ୍ଗଣ ଓ ନଉଡ଼ି ଧାରଣ। ପ୍ରାୟ 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ହେବେ ତିନି ଠାକୁର। ଏବଂ ଆଜିଠୁ ପ୍ୟାରିସରେ ପାରା ଅଲିମ୍ପିକ୍ସ। 22 କ୍ରୀଡ଼ାର 549 ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା କରିବେ 4400 ଭିନ୍ନକ୍ଷମ ଖେଳାଳି। ଏଥର 12ଟି କ୍ରୀଡ଼ାରେ ଭାଗ ନେବେ 84 ଭାରତୀୟ ଖେଳାଳି। ଅଧିକ ପଦକ ଜିତିବା ଆଶା।